ପେଲେଟ୍ ଜାଳେଣୀ ଏବେ ରନ୍ଧନ ଗ୍ୟାସ୍ର ବିକଳ୍ପ ବଜାରକୁ ଆସିଯାଇଛି। ପେଲେଟ୍ ଜାଳେଣୀ ଯାହାକି ରନ୍ଧନ ଗ୍ୟାସ୍ର ସର୍ବୋତ୍ତମ ବିକଳ୍ପ। ସେପଟେ ଯୁଦ୍ଧ ଯୋଗୁଁ ଏପଟେ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ନା ଘରେ ମିଳିପାରୁଛି ଘରୋଇ ରନ୍ଧନ ଗ୍ୟାସ୍, ନା ହୋଟେଲକୁ ଯୋଗାଣ ହେଉଛି ବାଣିଜ୍ୟିକ ରନ୍ଧନ ଗ୍ୟାସ୍। ତାର ପ୍ରଭାବରେ ଏବେ ବ୍ରହ୍ମପୁରରେ ଅନେକ ଛୋଟ ବଡ଼ ହୋଟେଲ ବନ୍ଦ ହୋଇଗଲାଣି। ଅନେକ କାଠ ଚୁଲିକୁ ଆପଣାଇଥିବା ବେଳେ ଏକ ନାମୀ ଦାମୀ ହୋଟେଲରେ ପେଲେଟ୍ ଜାଳେଣୀ ମାଧ୍ୟମରେ ଚାଲିଛି ରୋଷେଇ। ରାୟପୁର ଆମଦାନୀ ହେଉଛି 15,000 ଟଙ୍କା ମୂଲ୍ୟର ଏହି ସ୍ୱତନ୍ତ୍ର ଚୁଲା ଓ ପ୍ଲାଇଉଡ୍ ଗୁଣ୍ଡରେ ପ୍ରସ୍ତୁତ ଜାଳେଣୀ। ଏ ସମ୍ପର୍କରେ ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକଙ୍କର ଏକ୍ସକ୍ଲୁସିଭ୍ ରିପୋର୍ଟ।
କୁହାଯାଏ, ଭଗବାନଙ୍କ ସୃଷ୍ଟିର ପ୍ରାଣୀ ଜଗତରେ ସବୁଠାରୁ ବୁଦ୍ଧିଆ କହିଲେ ମଣିଷ ଜାତିକୁ ବୁଝାଇଥାଏ। କାରଣ ଯେତେବେଳେ ବି ଯେକୌଣସି ପ୍ରକାର ସଙ୍କଟ ଆସୁନା କାହିଁକି, ଯେକୌଣସି ପ୍ରକାର ସମସ୍ୟା ଆସୁନା କାହିଁକି, ଯେକୌଣସି ପ୍ରକାର ପ୍ରତିବନ୍ଧକ ଆସୁନା କାହିଁକି, ତାକୁ ସାମ୍ନା କରିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ସେ ବୁଦ୍ଧି ଖଟାଇଥାଏ ଆଉ ସେଥିରେ ମଧ୍ୟ ସେ ସକ୍ଷମ ହୋଇଥାଏ ଆଉ ସଫଳତା ମଧ୍ୟ ପାଇଥାଏ। ଏଇ ଯେମିତିକି ବର୍ତ୍ତମାନ ରନ୍ଧନ ଗ୍ୟାସର ସଙ୍କଟ ଚାଲିଛି, ସବୁଠି ଭାଳେଣି ପଡ଼ିଛି, ସବୁଠି ତାକୁ ନେଇକି ଚିନ୍ତା ମଧ୍ୟ ଚାଲିଛି ଆଉ ସେଇ ଭିତରେ ତାର ବିକଳ୍ପ ମଧ୍ୟ ଖୋଜି ପାଇଛି ଏହି ମଣିଷ ଜାତି। ଏଠି ଆପଣ ଦେଖୁଛନ୍ତି, ଗ୍ୟାସ୍ ଭଳିଆ ଇନ୍ଧନ ଆସୁଛି, କିନ୍ତୁ ସିଏ ଗ୍ୟାସ୍ ମାଧ୍ୟମରେ ଇଏ ଲାଗୁନାହିଁ। ଇଏ ଯେଉଁ ଭାଇ ଜଣକ ଯେଉଁ କରୁଛନ୍ତି, ତାଙ୍କୁ ଆମେ ପଚାରିବା, ଏଇଟା କ'ଣ ଭାଇ ଆସିଲେ, ଏଇଟା କ'ଣଟା ଏଇଟା କହିଲେ?
ଏଇଟା ଗୋଟେ କୋଇଲାଡ଼ି ଆଜ୍ଞା, କୋଇଲାଟା ଏଇଟା ଧୀରେ ଧୀରେ ପକେଇ ଜାଳ ହଉଛି, ତାହିଁରେ ଉଠଉଛି।
ଆପଣ ଜାଳେଣୀ ବ୍ୟବସ୍ଥା ଏଠି କରୁଛନ୍ତି ନା ରାନ୍ଧୁଣିଆ ହିସାବରେ କାମ କରୁଛନ୍ତି, କ'ଣ?
ଜାଳ ହିସାବରେ, ରନ୍ଧନୀୟ ହିସାବରେ କରୁଛୁ।
ରାନ୍ଧୁଣିଆ ହିସାବରେ କାମ କରୁଛନ୍ତି। ଆଗରୁ ତ ଆପଣ ଗ୍ୟାସ୍ ଚୁଲାରେ ରାନ୍ଧୁଥିଲେ, ବର୍ତ୍ତମାନ ଏଇ ଚୁଲାରେ ରାନ୍ଧୁଛନ୍ତି, କାଠ ଚୁଲାରେ ରାନ୍ଧୁଛନ୍ତି, ମାନେ କୋଉଟା ଭଲ, କୋଉଟା ସୁବିଧା, କୋଉଟା ହଉଛି କହୁଛନ୍ତି?
ଗ୍ୟାସରେ ସୁବିଧା ହଉଥିଲା, ଏବେ ଗ୍ୟାସ୍ ତ ମିଳୁନି, ଆଉ କ'ଣ କରିବା, କଷ୍ଟ ପଡ଼ିବା କରିବାର ପଡୁଛି ଏଇଟା।
ଆଚ୍ଛା, ଯଦି ଆମେ ସୁଆଦିଆ ଖାନା ଖାଇବା କଥା ଆମେ କହିବା, ଯେଉଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଗୁଡ଼ିକ ଆପଣ ମାନେ ପ୍ରସ୍ତୁତ କରୁଛନ୍ତି, କାଠ ଚୁଲାରେ ଯେଉଁ ସ୍ୱାଦ ଲାଗୁଥିଲା, ଗ୍ୟାସ୍ ଚୁଲାରେ ସେଇ ସ୍ୱାଦ ଥାଏ କି?
କାଠ ଚୁଲା କାଠ ଆଜ୍ଞା, ଗ୍ୟାସ୍ ଚୁଲା ଗ୍ୟାସ୍ ଆଜ୍ଞା।
ପେଲେଟ୍ ପାଇପ୍ ଆଜ୍ଞା, ସେଇଟା ଗୋଟେ ଫ୍ୟାକ୍ଟ୍ରିରେ ଇଏ ତିଆରି ହେଇ ଆସୁଛି ଆଉ ରାୟପୁରରୁ ଆସୁଛି। ଏଠି ଆମେ ଏଇ ମାଧ୍ୟମରେ କିଛି ଜିନିଷ ଆଣିକିରି ମେକଅପ୍ କରୁଛୁ, କିନ୍ତୁ ଗ୍ୟାସ୍ର ତାର ତ ସମତୁଲ୍ୟ ନୁହେଁ।
ଗ୍ୟାସ୍ର ସମତୁଲ୍ୟ ନୁହଁ, କିନ୍ତୁ ଗ୍ୟାସ୍ର ବିକଳ୍ପ ଆମେ କହିପାରିବା, କାଠ ଚୁଲାର ବିକଳ୍ପ ମଧ୍ୟ ଆମେ କହିପାରିବା। ଏଥିପାଇଁ କହିପାରିବା, ଯେହେତୁ ତାର ଆଉ ଗ୍ୟାସ୍ ଯେହେତୁ ଆସିପାରୁନାହିଁ, ରନ୍ଧନ ଗ୍ୟାସ୍ ଯେହେତୁ ଉପଲବ୍ଧ ନାହିଁ, ଏଥିପାଇଁ ଆମେ କରିବା। ତ ଏଇ ଯେଉଁ ପ୍ୟାଲେଟ୍ ଜାଳେଣୀ କଥା ଆପଣ କହୁଛନ୍ତି, ଏଇଟା କୋଉଠୁ ଆପଣ ମଗେଇଲେ, କେମିତି ଆପଣଙ୍କ ଖିଆଲ ଆସିଲା, କୋଉଠୁ ସୂଚନା ଆପଣ ପାଇଲେ?
ନାଇଁ, ଭେଣ୍ଡର ଦ୍ୱାରା ମଗେଇକିରି, ଭେଣ୍ଡର ଅଛନ୍ତି ଆର, ସେମାନେ ବାହାରୁ ଆଣିକିରି ଯୋଗାଉଛନ୍ତି।
ଆଚ୍ଛା, କେତେ ତାର ଦାମ କେତେ ପଡ଼େ? ଯୋଉ ଆପଣ ଦେଖୁଛେ, ଆମେ ଦେଖିଲେ ଯେ ଲମ୍ବା ଲମ୍ବା ହେଇକି ଅଛି।
କେଜି 25 ଟଙ୍କା ପଡ଼ୁଛି।
କେଜି 25 ଟଙ୍କା। ଆଚ୍ଛା, ଯଦି ଆମେ ଗ୍ୟାସ୍ ସହିତ ତୁଳନା କରିବା, ଗ୍ୟାସ୍ ବାବଦରେ ଯେତିକି ଟଙ୍କା ଖର୍ଚ୍ଚ ହଉଥିଲା, ଆ ବାବଦରେ ଟିକେ ଏଇଟା ଅଧିକା ହଉଛି ନା ଟିକେ କମ୍ ହଉଛି?
ନା, ଟିକେ କମ୍ ପଡ଼ୁଛି, କିନ୍ତୁ ତାର ପାୱାର ନାହିଁ। ଗ୍ୟାସ୍ରେ ଯେତିକି ପ୍ରଡକ୍ସନ୍ ପାୱାର ଆମେ କରିପାରିବା, ସେ ସମୟ ସେଇ ସମତୁଲ୍ୟ ନୁହେଁ, କିନ୍ତୁ ମେକଅପ୍
ଖର୍ଚ୍ଚ କାଟ ହଉଛି ଆଉ ତାର ବିକଳ୍ପ ମଧ୍ୟ ପାଇସାରିଛନ୍ତି। ଆଚ୍ଛା, ବର୍ତ୍ତମାନ କାଠ ଚୁଲାରେ ମଧ୍ୟ ଆପଣ ରାନ୍ଧୁଛନ୍ତି, ଯୋଉଟାକି ଅତୀତରେ ବୋଧହୁଏ ବହୁତ ଆଗରୁ ଆପଣ ରାନ୍ଧୁଥିଲେ।
ସାର୍ ଆଜ୍ଞା, କାଠ ଚୁଲାର ବ୍ୟଞ୍ଜନ ତ ବହୁତ ସୁସ୍ୱାଦ, କିନ୍ତୁ କମ୍ଫର୍ଟେବଲ ନାହିଁ। ଲୋକ କାରିଗର ମାନେ ବହୁତ କଷ୍ଟ ସେତିକି କାଠ। ଏବେ ବର୍ତ୍ତମାନ କାଳରେ ଗ୍ୟାସ୍ ଚୁଲିର ଯାହାର ଅଭ୍ୟାସ ହେଇଗଲାଣି, ମାନେ କାଠ ଚୁଲିରେ ଆମେ କରିବାଟା ବି ବହୁତ କଷ୍ଟ, କିନ୍ତୁ କରିବାକୁ ପଡ଼ୁଛି ବାଧ୍ୟତା, କିଛି ରାସ୍ତା ନାହିଁ ଆଉ।
ବୁଦ୍ଧିଆ ମଣିଷ ଏବେ ରନ୍ଧନ ଗ୍ୟାସର ବିକଳ୍ପ ପାଇସାରିଛି, ଯାହାକି ହୋଟେଲ ଗୁଡ଼ିକ ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇଛି। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।